ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର। ଟାଇମ୍ ଆସିକି ହେଇଗଲାଣି ସକାଳ 10ଟା। ସବୁ ଗାଧୁଆ ପାଧୁଆ କାମ ବି ସବୁ ସରିଯାଇଛି, 10ଟା ବାଜିଲାଣି। ମୁଁ ଭାବିଲି ଆଜିର ବ୍ଲଗ୍ ଷ୍ଟାର୍ଟ କରିବି। ଚାଲନ୍ତୁ, ଆଜି ଦିନରେ ଯେତିକି ବି ପାରିବି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। କାହ୍ନା କ'ଣ କରୁଛି ଆଉ ଘରେ କ'ଣ କ'ଣ ରୋଷେଇ ଫୋଷେଇ ହେଉଛି, ତାର ବି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
0.63% ମତଦାନ ହୋଇଛି। ସେହିଭଳି ପୁରୀ ଗୋଟାଏ ସୁଦ୍ଧା 37.26% ମତଦାନ କରିଛନ୍ତି ଭୋଟର।
ଆଜିର ଭିଡ଼ିଓଟି ଠାକୁରଙ୍କ ପାଖରୁ ମୁଁ ଷ୍ଟାର୍ଟ କରୁଛି। ଠାକୁର ପୂଜା ସକାଳେ ସକାଳେ ସରିଯାଇଛି।
ସେହିଭଳି ସମ୍ବଲପୁରରେ 29.13% ମତଦାନ କରିଛନ୍ତି ଭୋଟର। ଭୁବନେଶ୍ୱରରେ 33।
ଏଇଠି ସକାଳେ ସକାଳେ ଗୋଟେ ବଢ଼ିଆ ଚାହାଟେ ବନାଉଛି। ଚାହାଟେ ଟିକେ ପିଇଦେଲା ମାନେ ମାଇଣ୍ଡଟା ଫ୍ରେଶ୍ ହେଇଯିବ। ତା ପାଇଁ ଟିକେ ଚାହା ଆଗେ ପିଇଦେବି। ଦେଖନ୍ତୁ, ଏବେ ଟିକେ ଟିକେ ଝିପ୍ ଝିପ୍ ମେଘ ହେଇଗଲାଣି ବାହାରେ। କାହ୍ନା ସକାଳୁ ସକାଳୁ କାମ ଲଗେଇକି ବସିଛି। ଆଜ୍ଞା, ଏତିକି କାମ ସେ ସକାଳୁ ଲଗେଇଛି ଆଜି। କ'ଣ କହୁଛ? କ'ଣଟା? ଥଣ୍ଡା ଜିନିଷଟା ମେଲ୍ଟ ହେଇଯାଇଛି। ସକାଳୁ ସକାଳୁ ଆଇସ୍କ୍ରିମ୍ ଖାଇବାକୁ ମନ। ଫେର୍ ଛାଡୁଛୁ ନା? ଏମିତି ହାଲତ କରିକି ସେ ପକଉଛି ଦିନ ସାରା। ଏଠି ଟିକେ ଟମାଟୋ ଚଟଣି ହବ, ତା ପାଇଁ ଟମାଟୋ ଟିକେ ପୋଡ଼ି ନେଉଛି।
ଆଜି କଳା ଚଣାର ମସଲା ଭଜାଟା ବନାଉଛୁ। ଦେଖନ୍ତୁ କେମିତି ବନଉଛି, ବଢ଼ିଆ ଲାଗେ ଏଇଟା ଖାଇବା ପାଇଁ। ତା ପାଇଁ ତେଲ, ଜିରା ପକାଇ ଦେଇଛି, ଅଦା, ରସୁଣ, କଟା କଞ୍ଚା ଲଙ୍କା ଏସବୁ ଫାଷ୍ଟ ପକାଇ ଦେଇଥିଲି କାଟିକି ଚପ୍ ଚପ୍ କରିକି। ତା ଉପରେ ଏବେ ପିଆଜ ଦେଇଦେଲି, କଟା ପିଆଜ, ଟମାଟୋ ଦେଇଦେଲି, ଭୃସଙ୍ଗ ପତ୍ର ଦେଇଦେଲି। ଏଇଟା ବଢ଼ିଆ ଲାଗେ, ଖାଲି ପାଟିରେ ଆପଣମାନେ ଖାଇପାରିବେ, ଭାତ ଫାତରେ ବି ଆପଣମାନେ ଖାଇପାରିବେ, ରୁଟିରେ ଖାଇପାରିବେ। ତାପରେ ଏବେ ଦେଇଦେଲି ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ଦେଇଦେଲି। ସବୁକୁ ଭଲ ଭାବେ ଟିକେ ଗୋଳେଇ ନେବା ବା ମିକ୍ସ କରିନେବା। ତାପରେ ଏବେ ଚଣାକୁ ପକାଇଦେଲି। ଟିକେ ହେଇଗଲା ପରେ ସବୁ ପିଆଜକୁ ଏଠି ବେଶୀ ଭାଜିବାନି, ଟିକେ କ୍ରଞ୍ଚି କ୍ରଞ୍ଚି ଲାଗିଲେ ନା ଏ ରେସିପିଟି ଖାଇବା ପାଇଁ ଭଲ ଲାଗିବ। ସବୁକୁ ଭଲ ଭାବେ ଗୋଳେଇ ନେଲି। ଦେଖନ୍ତୁ, ବଢ଼ିଆ ଭାବେ ରେଡ଼ି ହେଇଯାଇଛି। ଆଜି ଭାତ ପାଇଁ ମୁଁ ଏଠି ଡାଲି ଫାଲି ସବୁ କରିଦେଇଥିଲି, କିନ୍ତୁ ଚଣା ସିଝେଇକି ରଖିଦେଇକି ମୁଁ ଯାଇଥିଲି ପରିବା ମାର୍କେଟ। ଆସିଲା ପରେ ଏଇଟା ବନଉଛି। ତ ଟିକେ ଆମଚୁର ପାଉଡ଼ର ପକାଇଦେଲି ଆଉ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇଦେଲି। ଆମଚୁର ପାଉଡ଼ର ବି ପକାଇଦେଲେ ଟିକେ ଖଟା ଖଟା ଲାଗିବ, ଖାଇବା ପାଇଁ ଭଲ ଲାଗେ। ଆପଣମାନଙ୍କ ପାଖରେ ଯଦି ଆମଚୁର ପାଉଡ଼ର ନଥିବ ବି ଏଠି ଲେମ୍ବୁ ଟିକେ ଚୁପୁଡ଼ିକି ପକାଇ ଦେଇପାରିବେ। ଲାଷ୍ଟକୁ ମୁଁ ଆଉ ଅଳ୍ପ ଟିକେ ଲୁଣ ପକାଇଦେଲି, ବିଟ୍ ଲୁଣ ଟିକେ ପକାଇଦେଲି। ଦେଖନ୍ତୁ, ଏଇଠି ଖାଇବା ପୁରା ରେଡ଼ି ହେଇଗଲାଣି କେତେ ସୁନ୍ଦର ଭାବେ। ଟାଇମ୍ ଆସିକି ହେଇଗଲାଣି 2:30। ମାର୍କେଟ ଯାଇଥିଲି, ଆସିଲା ବେଳକୁ ଟିକେ ଲେଟ୍ ହେଇଗଲାଣି। ଦେଖନ୍ତୁ, ସାଲାଡ଼, ଚଣା ଫ୍ରାଏ କରିଥିଲି ଯେଉଁ ଦେଇକି, ତାପରେ ଡାଲି, ଟମାଟୋ ଚଟଣି, ଏଠି ଘାଣ୍ଟ ତରକାରୀ ଗୋଟେ ବନେଇଥିଲେ। ତାପରେ ଏଇଟା ହେଉଛି ଭେଣ୍ଡିକୁ ମସଲା ଭଜା ଗୋଟେ କରାଯାଇଥିଲା, ଟମାଟୋ, କ୍ୟାପ୍ସିକମ୍, ପିଆଜ ଦିଆହେଇକି। ଚାଲନ୍ତୁ, ଖାଇବା ଏବେ ଷ୍ଟାର୍ଟ ହେଇଗଲାଣି, ବସିକି ଖାଇଲେଣି। ଦେଖନ୍ତୁ, ଆମ୍ବ ବି କଟାଯାଇଥିଲା। ଚାଲନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।